ହ୍ୟାଲୋ ଫ୍ରେଣ୍ଡସ୍, ବାତ୍ୟାର ଖବରକୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଛି। ବଡ଼ ଅପଡ଼େଟ୍ରେ ବାତ୍ୟା କେଉଁଠାରେ ମାଡ଼ ହେବ, ବାତ୍ୟା କେଉଁ ତାରିଖରେ ଓଡ଼ିଶା ପ୍ରତି ଆସିବ, ଓଡ଼ିଶା ପ୍ରତି ଏହାର ବିପଦ କେତେ ରହିଛି ଏବଂ ଓଡ଼ିଶାରେ କ'ଣ କ୍ଷୟକ୍ଷତି କରିବ, ଏହିସବୁ ଅପଡ଼େଟ୍କୁ ନେଇ ଆଜିର ଭିଡ଼ିଓ ଆମେ ନେଇ ଆସିଛୁ। ବର୍ତ୍ତମାନ ସୁଦ୍ଧା କ'ଣ ନୂଆ ଅପଡ଼େଟ୍ ବାତ୍ୟାକୁ ନେଇ ଆସିଛି, ତେବେ ତାହାକୁ ଆସନ୍ତୁ ଜାଣିବା। ତେବେ ତାହା ପୂର୍ବରୁ, ଜାଣିବା ପୂର୍ବରୁ ଆପଣ ଯଦି ଆମର ଚ୍ୟାନେଲକୁ ଆଜି ନୂଆ ଦେଖୁଛନ୍ତି, ଆମର ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏହିଭଳି ଲାଟେଷ୍ଟ ଅପଡ଼େଟ୍ ସବୁ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ଏଇଠାରେ ଗୋଟିଏ ଅନୁରୋଧ କରିବି, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ଟେ କରିବେ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାରଟେ କରିବେ। ତେବେ ଆସନ୍ତୁ ଜାଣିବା କ'ଣ ନୂଆ ଅପଡ଼େଟ୍ ବାତ୍ୟା ଖବରକୁ ନେଇ ଆସିଛି। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳରେ ହିଟ୍ କରିବ ନା ନାହିଁ, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ପ୍ରତି ବାତ୍ୟାର ଭୟ ଆସିଛି। ଲଘୁଚାପ ଆସୁଛି, ଏହା ସହିତ ବାତ୍ୟାକୁ ମଧ୍ୟ ନେଇ ଆସୁଛି। ଦିନକ ପରେ ବା 4 ତାରିଖ ଠାରୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଘୂର୍ଣ୍ଣିବଳୟର ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ ରୂପ ନେବ। ବାତ୍ୟାର ସମ୍ଭାବନା ନେଇ ଏଯାଏଁ କୌଣସି ସ୍ପଷ୍ଟ ଚିତ୍ର ଦେଇନାହିଁ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ। କୌଣସି ସୂଚନା ଦେଇନାହିଁ ବାତ୍ୟା ଖବରକୁ ନେଇ ଭାରତୀୟ ପାଣିପାଗ ବିଭାଗ। ତଥାପି ଅନ୍ୟାନ୍ୟ ମଡ଼େଲ ବାତ୍ୟା ଖବରକୁ ନେଇ ଆକଳନ ମଧ୍ୟ କରିଛନ୍ତି। ତେବେ 5 ତାରିଖରୁ ବଙ୍ଗୋପସାଗରରେ ପାଗ ବଦଳିବାର ସମ୍ଭାବନା ରହିଛି। ଲଘୁଚାପ ହେବା ପରେ ଲ୍ୟାଣ୍ଡଫଲ୍ର ଡେଷ୍ଟିନେସନ୍ ଜଣାପଡ଼ିବ ବା କେଉଁଠାରେ ସ୍ଥଳଭାଗ ଛୁଇଁବ ତାହା ଜଣାପଡ଼ିଯିବ। ତେବେ ଓଡ଼ିଶା ଉପକୂଳରେ ଏହା ମାଡ଼ ହେବା ନେଇ ଅଧିକାଂଶ ମଡ଼େଲ ଆକଳନ କରିଛନ୍ତି। ତେବେ ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ଆଖପାଖ ଅଞ୍ଚଳରେ ଆସନ୍ତା 6 ତାରିଖରେ ସୃଷ୍ଟି ହେବ ଲଘୁଚାପ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ବାତ୍ୟା ଖବରକୁ କୌଣସି ସ୍ପଷ୍ଟ ଭାବରେ ସୂଚନା ଦେଇନାହିଁ, କେବଳ ଲଘୁଚାପ ଖବରକୁ ସୂଚନା ଦେଇଛି। ଦକ୍ଷିଣ ଆଣ୍ଡାମାନ ସାଗରରେ 4 ତାରିଖରେ ସୃଷ୍ଟି ହେବାକୁ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଗତ କିଛି ବର୍ଷ ହେଲା ଲଗାତାର ଭାବରେ ମେ ମାସରେ ବଙ୍ଗୋପସାଗରରେ ବାତ୍ୟା ଆସୁଛି। ଆଉ ଏବେ ପୁଣି ମେ ମାସରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଥିବାରୁ ବାତ୍ୟା ଆଶଙ୍କା ବଢ଼ିବାରେ ଲାଗିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ ବାତ୍ୟା ସୂଚନାକୁ ଦେଇନାହିଁ, କିନ୍ତୁ ଅନ୍ୟାନ୍ୟ ମଡ଼େଲମାନେ ବାତ୍ୟାର ସୂଚନା ଦେଇଛନ୍ତି ଏବଂ ଏହା ଓଡ଼ିଶା ଉପକୂଳରେ ମାଡ଼ ହେବା ନେଇ ମଧ୍ୟ ଆକଳନ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ମତ ରହିଛି, ବାତ୍ୟା ହେବ ନା ନାହିଁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ନୂଆ ଦେଖୁଥିଲେ ତଳେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।